Hi friends, welcome to my channel My Sweet Home and Lifestyle କୁ। ଆଉ ଆଜି ହେଉଛି ତ ସଣ୍ଡେ, ସଣ୍ଡେ ମିନ୍ସ ଫଣ୍ଡେ, ମଜା କରୁଥିଲି। ଆଉ ଆଜି ତ ନନଭେଜ୍ ଡେ। ଆମେ ତ ମର୍ଣ୍ଣିଂରୁ ଆଳୁ ପରଟା ଖାଇସାରିଲୁଣି। ଆଉ ଆଜି ପଖାଳ ଖାଇବୁ। ପଖାଳ ନୁହଁ, ମାନେ ଆଜି ମର୍ଣ୍ଣିଂର ଭାତଟା ଦହି ଛୁଙ୍କ ମାରିକି ଆଉ କଞ୍ଚା ମାଛ ବେସର। ତୁ କ'ଣ କରୁଛୁ? ଇଏ ଆର ରିମୋଟ୍ କାର୍ ଧରିକି ଘିଘି ଘିଘି ହେଉଛି ସକାଳୁ। ସଣ୍ଡେ ଅଛି, ଛୁଟି ତ ସେଇ ଲାଗି। ହଉ, ଚାଲନ୍ତୁ ରୋଷେଇ କରିବା। ମାଛକୁ ମୁଁ ଏଠି ଭଲସେ ଧୋଇକିଣି ନେଇଛି, ବଢ଼ିଆ ସେ ଧୋଇକିଣି। ତାପରେ ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମାଛ ମସଲା ଗୁଣ୍ଡ ମୋ ପାଖରେ ଗୋଟେ ଥିଲା। ଯଦି ଆପଣଙ୍କ ପାଖରେ ନାହିଁ ତ କିଛି କଥା ନାହିଁ, ଆପଣ ନ ପକାଇଲେ ଚଳିବ। ଆଉ ଯେଉଁ ସୋରିଷ ମୁଁ ବାଟିକି ରଖିଥିଲି, ତାକୁ ମୁଁ ଶିଳରେ ବାଟିଥିଲି, କାହିଁକିନା ଶିଳରେ ବାଟିଲେ ତା'ର ଟେଷ୍ଟ ଟିକେ ଅଧିକା ଆସେ। ସେଥିଲାଗି ମୁଁ ଗ୍ରାଇଣ୍ଡିଙ୍ଗ ନ କରିକି ଶିଳରେ ବାଟିକି ରଖିଥିଲି। ଏବେ ତାକୁ ମୁଁ ପକାଇଦେଲି, ତାକୁ ବଢ଼ିଆ ସେ ମ୍ୟାରିନେଟ୍ କରିଦେଲି। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଲି। ସେଥିରେ ଟିକେ ସେ ତେଲ, ସୋରିଷ ଟିକେ ପକାଇଦେଲି। ତାପରେ ମାଛ ପକାଇକି ତାକୁ ଲୋ ଫ୍ଲେମ୍ରେ ଭାଜିଦେବେ। ଘୋଡ଼େଇ ଘୋଡ଼େଇକା ଲୋ ଫ୍ଲେମ୍ରେ ତାକୁ ଭାଜିଦେବେ। ହାଇ, ଏବେ ଆମେ ଯାଉଛୁ ଖାଇବାକୁ ପଖାଳ ଭାତ। ପଖାଳ ନୁହଁ, ଆଜିର ଭାତ। ଆଉ ଦେଖିଛନ୍ତି କ'ଣ କ'ଣ ଅଛି। ଏ ସାର୍ ଆମର ବସି ପଡ଼ିଲେଣି। ହଉ, ଖାଇସାରିଲେ। Hi friends, good evening. ମୁଁ ଏବେ ଯାଇଥିଲି ମାର୍କେଟ, ମାନେ ପାର୍ଲର, ହେୟାର କଟ୍ କରି, ହେୟାର କଟ୍ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି କ'ଣ। ଯାଉଛି ଏବେ ଚା ବନେଇବି। ଆପଣମାନେ ବି ତ ଚାହା ପିଉଥିବେ, ମୁଁ ବି ଯାଉଛି ଚା ବନେଇବି। ଏଇଠି ଆସିଛି ଆମର ଗୁପଚୁପ୍, ଯାଉଛୁ ଆମେ ଖାଇବୁ। ଆଉ ଚାଲନ୍ତୁ, ଚା ପିଇ ସାରିଲା ପରେ କଥା ହେବା ନା କ'ଣ?
ଦେଖନ୍ତୁ, ଦେଶୀ ଚିକେନ୍ କଷା ପାଇଁ ମୁଁ ପିଆଜକୁ କାଟି ଦେଇଛି। ତାପରେ ପ୍ୟାନ୍ ବସେଇକି ମୁଁ ପ୍ରେସର୍ କୁକର୍ରେ କଲି, କାହିଁକିନା ଦେଶୀ ଚିକେନଟା ସିଝେଇବାକୁ ଟିକେ ଟାଇମ୍ ଲାଗେ। ତ ସେଥିରେ ଫାର୍ଷ୍ଟ ମୁଁ ତେଲ, ସୋରିଷ ତେଲ ଦେଇଦେଇଛି ସେଥିରେ। ତାପରେ ଆମେ ସେ ଚିକେନଟାକୁ ଭଲ କିଣି ଭାଜିଦେବା। ଦେଖନ୍ତୁ, ଚିକେନଟା ଭଲ କିଣି ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। ପୁଣି ସେଇ କୁକର୍ରେ ମୁଁ ତେଲ ଦେଇଛି, ସେଥିରେ ଟିକେ ଚିନି ଦେଇଛି ଆଉ ଆମର ଯେଉଁ ଗରମ ମସଲା ସବୁ, ଶୁଖା ଗରମ ମସଲା, ସେସବୁକୁ ପକାଇ ଦେଇଛି। ତାପରେ ମୁଁ ପିଆଜ ପକାଇକି ତାକୁ ଭଲ କିଣି ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷି ନେବି। ଦେଖନ୍ତୁ, ଓନିଅନ୍ ପୁରା ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ମୁଁ ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଲି। ତାପରେ ସବୁ ଗରମ ସବୁ ମସଲା ପକାଇଲି। ତାପରେ ଚିକେନ୍ ପକାଇଲି ଆଉ ଟମାଟୋ ବି ମୁଁ ସେଥିରେ ଏକାବେଳେ ପକାଇଛି। ଲୁଣ ବି ପକାଇକି ତାକୁ କଷିଦେଲି। କଷି ସାରିଲା ପରେ ତା'ର ଲିଡ଼୍ ଦେଇ ତାକୁ କିଛି ସମୟ ପାଇଁ ରଖିଦେଲି। ଏବେ ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର ଚିକେନ୍ କଷା। ସେଥିରେ ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକାଇଲି। ଏବେ ଆମର ରେଡ଼ି ହେଇଗଲା ପୁରା ଦେଶୀ ଚିକେନ୍ କଷା। ଖାଇବା ଚିକେନ୍, ସେଥିରେ ତନ୍ଦୁରୀ। ତନ୍ଦୁରୀ ଆମର କିଣା ହେଇକି ଆସିଛି। ମାସା ଖାଇଲେଣି। ତମେ ଖାଇବ? ହଁ, ଖାଇବ? କାହିଁ ଖାଇବନି? Start, start. କାହିଁ ଖାଇବନି? ଇସ୍ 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 ଇସ୍। ଏବେ ତ ଆମେ ଖାଇବାକୁ ଯାଉଛୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ଟିକେ ବାଏ କରିଦିଅ, ବାଏ ବାଏ କରିଦିଅ। ଇହୁ, ବାଏ କରିଦିଅ, ବାଏ ବାଏ କର, ବାଏ। Okay, bye.